ଗ୍ରାମରେ ସବୁଜ ବନାନୀ ପାହାଡ଼ ପୀଠରେ ଥିବା ତ୍ରିନାଥ ଠାକୁରଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 17 ବର୍ଷ ହେବ ବାର୍ଷିକ ଧର୍ମୀୟ ଜାଗରଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକାଳୁ ଓ କଞ୍ଚର ଗ୍ରାମରୁ କଳସ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ 10ରୁ 12ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରନ୍ତି ଏବଂ ବହୁ ଧର୍ମପରାୟଣ ଯୋଗଦାନ କରନ୍ତି। ଯଜ୍ଞ ସହ ପ୍ରବଚନ କାର୍ଯ୍ୟକ୍ରମରେ ଦିନ ତମାମ ଚାଲେ। ସନ୍ଧ୍ୟାରେ ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ ହୁଏ। ଉଦ୍ଦେଶ୍ୟ ଧର୍ମୀୟ ଜାଗରଣ ସୃଷ୍ଟି କରିବା ସହ ଏ ଅଞ୍ଚଳବାସୀଙ୍କ ମନରେ ଭଗବାନଙ୍କ ଶରଣାପନ୍ନ ଭାବନା କରିଥାଏ।
ବର୍ତ୍ତମାନ ସୁଦ୍ଧା ଏ ବର୍ଷ ମିଶିକି 17 ବର୍ଷ ହେଲା। 17 ବର୍ଷରେ ପଦାର୍ପଣ କଲା ଏଇ ଯଜ୍ଞଟି। ମୁକ୍ତିମଣ୍ଡପ ପୀଠ ପରାର ଏ ମହାଯଜ୍ଞ ଏ ବର୍ଷକୁ ମିଶାଇ 17 ବର୍ଷର ପଦାର୍ପଣ କଲା। ସମସ୍ତଙ୍କର ସହଯୋଗ, ଏ ଅଞ୍ଚଳବାସୀର ଏବଂ ପାଲଲହଡ଼ାର ବ୍ଲକର ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଗବାନଙ୍କର ସେବା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତଙ୍କର ଏଠି ସହଯୋଗ ଅଛି ଏବଂ ମୁକ୍ତିମଣ୍ଡପ ପୀଠର ଆମର କାର୍ଯ୍ୟକର୍ତ୍ତା ଏବଂ ମୁକ୍ତିମଣ୍ଡପର ସମସ୍ତ ସଦସ୍ୟ ମିଶି ବହୁତ କଷ୍ଟ ହିସାବରେ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ସହଯୋଗ ରହିଛି।
ଆମେ ତ ସମସ୍ତଙ୍କର ଏଇ ଧର୍ମୀୟ ଲୋକମାନେ ଯେତିକି ଅଛନ୍ତି ଆମର ସହଯୋଗ କରୁଛନ୍ତି। ପାଖାପାଖି ଗ୍ରାମର ସମସ୍ତ ସଦସ୍ୟ ଯେତିକି ଆସୁଛନ୍ତି ସମସ୍ତଙ୍କ ସହଯୋଗରେ ଏବଂ ଭଗବାନ ଶ୍ରୀ ତ୍ରିନାଥ ଠାକୁରଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଲାଇ ପାରୁଛୁ। ମନ୍ଦିର କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିଛି, ଆଉ କିଛି ବର୍ଷ ଭିତରେ ଆମର ସମ୍ପୂର୍ଣ୍ଣ ହେଇଯିବ ବୋଲି ଆଶା ଅଛି। ଭଗବାନଙ୍କ ନିକଟରେ ସେତିକି କାମନା କରୁଛୁ, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉ। ସମସ୍ତଙ୍କ ଆଶୀର୍ବାଦ, ସବୁ ଆମ ଗ୍ରାମବାସୀ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ଏତିକି ହେଲେ ଆମର ମନ୍ଦିର କାର୍ଯ୍ୟ।
ପାଲଲହଡ଼ାରୁ ଦଣ୍ଡଧର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।